ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚାଷୀପଡ଼ା ଗ୍ରାମରେ ଧାନ ବିଲରେ ବିଷ ଦେଇ ଗୋରୁ ହତ୍ୟା କରାଯାଇଥିବା ନେଇ ଅନଲାଇନ୍ ମାଧ୍ୟମରେ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏହି ଥାନା ନଟାକଟା ପଞ୍ଚାୟତ ପାଞ୍ଚବାଟିଆ ଗ୍ରାମର ଚୈତନ୍ୟ ସେନାପତି ନାମକ ଜଣେ ବ୍ୟକ୍ତି ନିଜ ଚାଷ ଜମି ନିକଟରେ କିଛି ପାତ୍ରରେ ପାଣି ଆଉ କୁଣ୍ଡରେ ବିଷ ମିଶାଇ ରଖିଦେଇଥିଲେ। ଚାଷ ଜମି ନିକଟକୁ ଆସୁଥିବା ଗୋରୁଗାଈମାନେ ଏହି ବିଷ ମିଶା କୁଣ୍ଡ ପାଣି ପିଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ଚାଷୀପଡ଼ା ଏବଂ ହଦମୌଡ଼ ଗ୍ରାମର ଦୁଇଟି ଗୋରୁ ମରିଥିବା ଗତକାଲି ରାତିରେ ଅନଲାଇନ୍ ଜରିଆରେ ଥାନାରେ ଅଭିଯୋଗ ହୋଇଛି।
କହିବେ?
ହରିହର ପାତ୍ର।
ଘର?
ଚାଷୀପଡ଼ା।
କଣ ହେଇଛି ସମସ୍ୟା କହିଲେ ଟିକେ?
କଣ ହେଇଛି ବୋଲେ, ଆମ ଗାଁ ଗୋରୁ ଛାଡ଼ାଯାଏ। ଆମ ଗାଁ ମୌଜାର ପାଞ୍ଚ ବାଟିଆ ଜମି, ସିଏ ଧାନ କାଟିନି। ଆମର 15 ଦିନ ଧାନ କାଟା ସରିଲାନି, ସେ 7ଟା ଡ୍ରମ୍ର ବିଷ ଦେଇ ଦେଇଛି। ସେ ଗୋଟେ ସ୍ୱାମୀ ସ୍ତ୍ରୀ 2 ଜଣ ମାଷ୍ଟର ଚାକିରି କରିଛନ୍ତି। ଗୋରୁ ଜଗିବନି, ବିଲ ଜଗିବନି, କିନ୍ତୁ ବିଷ ଦେଇ ଦେଇକି ଗୋରୁ କାଲି ଗୋଟେ ଆମ ଗାଁର ଖୁବ ବଡ଼ ଗାଈ, 15-20 ହଜାର ଟଙ୍କା ଦାମ ହବ ସେ ଗାଈଟା, ହଦମଦରେ ଗୋଟେ ବାଛୁରୀ ଛୁଆ ମରିଛି। ସେ ତାର ଛୁଆ ଗୋଟେ ମାନେ ଦୁଃଖ ଲାଗୁଛି ଏତିକି, ତାର ବାଛୁରୀ ଛୁଆ ଗୋଟେ 17 ଦିନ ରହିଛି। ସେ ବାଛୁରୀ ଛୁଆ ଯେ ହାମ୍ବୁଳୁଛି, ମାନେ ଦୁଃଖ ସହି ହବନି। ସେ ଗୋଟେ ହିନ୍ଦୁ ଧର୍ମର ଗୋଟେ କଳଙ୍କ ସିଏ। ତାକୁ ସରକାର ତାକୁ ଚାକିରିରୁ ସସ୍ପେଣ୍ଡ କରାଯାଉ। କାହିଁକି ଜଣେ ଶିକ୍ଷକ ସ୍ୱାମୀ ସ୍ତ୍ରୀ 2 ଜଣ ଚାକିରି କରି ଚାଷ କରିବ, ଦେଇ ଗୋରୁକୁ ବିଷ ଦେଇକି ମାରିବ? ହିନ୍ଦୁ ଧର୍ମର ଗୋଟେ ସେ କଳଙ୍କ।
ଏଫଆଇଆର କରିଥିଲେ ଥାନାରେ?
ଏଫଆଇଆର କାଲି କରାହେଇଛି। ପୋଲିସ ବି ସକାଳୁ ଆସିକି ଇନକ୍ୱାରି କରିଯାଇଛନ୍ତି।
ଆଜି ଆସିଥିଲେ?
ଆଜି ସକାଳେ ଆସିକି ଇନକ୍ୱାରି କରିଯାଇଛନ୍ତି। ସେ ଡ୍ରମ୍ କିନ୍ତୁ ନାହିଁ। ସେ ଡ୍ରମ୍ ଉଠିକି ରାତିରେ ଲୁଚି ଦେଇଛି। ଗୋଟେ ଡ୍ରମ୍ ଘିନି ଆଣିଥିଲେ, ଏଇ ଡ୍ରମ୍ଟା ଏଇ ବିଷ ଦେଇଛି। ସବୁଦିନ ଏଇଭଳିଆ କରୁଛି। ରେଲ ଲାଇନ୍ କି ଗୋରୁ ଖେଦ ଦଉଛି। ଗୋରୁ ବି ଢେର ମଲେନି, 15-20ଟା ଗୋରୁ ମଲେନି।
ଚାହୁଁଛନ୍ତି କଣ?
ଆଉ ଚାହୁଁଛନ୍ତି ଆମେ ତାଙ୍କର ଗୋରୁର କ୍ଷତିପୂରଣ ଦଉ, ନହେଲେ ଆମେ ଆନ୍ଦୋଳନ କରିବା।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।